ନମସ୍କାର ସାଙ୍ଗମାନେ। କେନ୍ଦ୍ର ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ରେଲୱେଜ୍ ବା ରେଳ ବିଭାଗରେ ଆରପିଏଫ୍ କନଷ୍ଟେବଲ ପଦବୀ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି। 26 ମସିହାରେ ପାଖାପାଖି 8000ରୁ ଅଧିକ ପୋଷ୍ଟ ବାହାରିବାର ସମ୍ଭାବନା ରହିଛି। ଆଜିର ଏହି ଭିଡିଓରେ ଆମେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବହୁତ ସାଧାରଣ ରଖାଯାଇଛି। ଯଦି ଆପଣ କୌଣସି ବି ବୋର୍ଡରୁ କେବଳ 10th କିମ୍ବା ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତେବେ ଆପଣ ଏହି ଫର୍ମ ପକାଇବା ପାଇଁ ସମ୍ପୂର୍ଣ୍ଣ ଏଲିଜିବୁଲ୍ ଅଟନ୍ତି। ଏଥିପାଇଁ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଫ୍ରେସର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ବୟସ ସୀମା ବା ଏଜ୍ ଲିମିଟ୍ କଥା କହିଲେ, ସାଧାରଣତଃ ଏହି ପଦବୀ ପାଇଁ ବୟସ 18ରୁ 25 ବର୍ଷ ରହିଥାଏ। କିନ୍ତୁ ନୂଆ ନିୟମ ଅନୁସାରେ ଏହାକୁ 18ରୁ 28 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନିୟମ ଅନୁସାରେ ଓବିସି ପିଲାଙ୍କ ପାଇଁ 3 ବର୍ଷ ଏବଂ ଏସ୍ସି ଷ୍ଟ୍ରିଟ୍ ପିଲାଙ୍କ ପାଇଁ 5 ବର୍ଷର ବୟସ କୋହଳ ବା ଏଜ୍ ରିଲାକ୍ସେସନ ମଧ୍ୟ ମିଳିବ। ସିଲେକ୍ସନ ପ୍ରୋସେସରେ ପ୍ରଥମେ ଆପଣଙ୍କର ଫେଜ୍ 1ରେ ଏକ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ପରୀକ୍ଷା ହେବ। ତାପରେ ଫେଜ୍ 2ରେ ଫିଜିକାଲ ଟେଷ୍ଟ ଏବଂ ଶେଷରେ ଫେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ କରାଯିବ। ସବୁଠାରୁ ଖୁସିର କଥା ହେଉଛି, ଏଥିରେ କୌଣସି ଇଣ୍ଟରଭ୍ୟୁ ନାହିଁ। ଏହା ଏକ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଟେ। ଏବେ ଆସନ୍ତୁ ବୁଝିବା ଏକ୍ଜାମ ପ୍ୟାଟର୍ନକୁ। ଆପଣଙ୍କୁ 90 ମିନିଟ୍ରେ 120ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଥିରେ ଜେନେରାଲ ଆୱାରନେସ୍ରୁ 50 ମାର୍କ, ଆରିଥମେଟିକ୍ ବା ମ୍ୟାଥରୁ 35 ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଓ ରିଜନିଂରୁ 35 ମାର୍କ ଆସିବ। ଯେଉଁ ପିଲାମାନେ ଇଂଲିଶରେ ଦୁର୍ବଳ, ସେମାନଙ୍କ ପାଇଁ ଏହା ବେଷ୍ଟ ଚାନ୍ସ, କାରଣ ଏହି ପରୀକ୍ଷାରେ ଇଂଲିଶରୁ ଗୋଟିଏ ବି ପ୍ରଶ୍ନ ଆସିବ ନାହିଁ। ଏହା ସହିତ ଆପଣ ନିଜ ମାତୃଭାଷା ଓଡ଼ିଆରେ ମଧ୍ୟ ପରୀକ୍ଷା ଦେଇପାରିବେ। ଲିଖିତ ପରୀକ୍ଷା ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ପୁଅ ପିଲାଙ୍କ ପାଇଁ 1600 ମିଟର ଦୌଡ଼କୁ 5 ମିନିଟ୍ 45 ସେକେଣ୍ଡରେ ପୂରଣ କରିବାକୁ ପଡ଼ିବ ଏବଂ 14 ଫୁଟର ଲଙ୍ଗ ଜମ୍ପ ତଥା 4 ଫୁଟର ହାଇ ଜମ୍ପ ରହିବ। ସେହିପରି ଝିଅ ପିଲାଙ୍କ ପାଇଁ 800 ମିଟର ଦୌଡ଼କୁ 3 ମିନିଟ୍ 40 ସେକେଣ୍ଡରେ ପୂରଣ କରିବାକୁ ହେବ। ଏହା ସହିତ ଝିଅମାନଙ୍କ ପାଇଁ 9 ଫୁଟର ଲଙ୍ଗ ଜମ୍ପ ଏବଂ 3 ଫୁଟର ହାଇ ଜମ୍ପ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଦରମା ବା ସାଲାରୀ ବିଷୟରେ। ଏହା ସେଭେନ୍ଥ ପେ କମିଶନ ଅନୁସାରେ ଏକ ଲେଭେଲ 3ର ଚାକିରି ଅଟେ। ଆପଣଙ୍କର ବେସିକ୍ ପେ 21,700 ଟଙ୍କା ରହିବ, କିନ୍ତୁ ଡିଏ, HRA ଏବଂ ଅନ୍ୟାନ୍ୟ ଆଲାଉନ୍ସେସ୍ ମିଶାଇ ଆପଣଙ୍କୁ ପ୍ରଥମ ମାସରୁ ହିଁ ହାତକୁ 26,000ରୁ 32,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଏହା ସହ ରେଲୱେ ତରଫରୁ ଫ୍ରି ଟ୍ରେନ୍ ଟ୍ରାଭେଲ ଓ ମେଡିକାଲ ସୁବିଧା ମଧ୍ୟ ମାଗଣାରେ ମିଳିବ। ଏହି ଫର୍ମ ପକାଇବା ପାଇଁ ଜେନେରାଲ ଏବଂ ଓବିସି ପିଲାଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଏସ୍ସି, ଏକ୍ସ ସର୍ଭିସମ୍ୟାନ୍ ଏବଂ ସମସ୍ତ ମହିଳା ପ୍ରାର୍ଥୀଙ୍କ ପାଇଁ ଫିସ୍ କେବଳ 250 ଟଙ୍କା ରହିଛି। ଅଫିସିଆଲ ନୋଟିଫିକେସନ ବହୁତ ଶୀଘ୍ର ଆସିବାକୁ ଯାଉଛି, ତେଣୁ ଆଜିଠାରୁ ହିଁ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।